ପବିତ୍ର ରାଧାଷ୍ଟମୀ ଆଜି ଦିନରେ ମହାପ୍ରଭୁଙ୍କର ସୁଦର୍ଶନ ମହାପ୍ରଭୁ ବିଜେ ହୁଅନ୍ତି। ଆଜି ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ ସୁଦର୍ଶନ ଚଉଦଳରେ ବିଜେ ହୁଅନ୍ତି। ଦୈତାପତିମାନେ ସୁଦର୍ଶନକୁ ବିଜେ କରିକିରି ବାଲିସାହି ଦେଇକି ଯମେଶ୍ୱରଙ୍କ ପାଖକୁ ଯାଆନ୍ତି। ଯମେଶ୍ୱରଙ୍କ ପାଖରେ ଆୟବ୍ୟୟର ହିସାବ କରାଯାଏ। ଆୟବ୍ୟୟର ହିସାବ ପୂଜାପଣ୍ଡାମାନେ ତାଙ୍କୁ ମହାପ୍ରଭୁଙ୍କୁ ଜଣାନ୍ତି। ଜଣାଇବା ପରେ ସେଠି ବନ୍ଦାପନା ହୁଏ, ଭୋଗ ହୁଏ, ବିଭିନ୍ନ ପ୍ରକାର ନୀତିକାନ୍ତି ହେଉଛି, ସରିକି ଫେର ଠାକୁର ହରଚଣ୍ଡୀ ସାହି ଦେଇକି ଆସନ୍ତି।
ସେ ଆୟବ୍ୟୟର ହିସାବ କେଉଁ ସେବକମାନେ କରିବେ ଏବଂ ସେଠାରେ ଆୟବ୍ୟୟ ହିସାବ କିଭଳି ଭାବେ କରାଯାଇଥାଏ?
ପୂଜା ପଣ୍ଡାଙ୍କର କାର୍ଯ୍ୟ ସେଟା, ପୂଜା ପଣ୍ଡା କରନ୍ତି। ଆଉ ସେତେବେଳର ଯେଉଁ ଥିଲା କଡ଼ା ଗଣ୍ଡା ହିସାବ ସେଟା କରାଯାଏ।
କ'ଣ ସେଟା?
ବର୍ତ୍ତମାନ ଯେଉଁ ପ୍ରକାର ହେଉଛି ସେମିତି ହୁଏନି। ଏତେ କଡ଼ା ଏତେ ଗଣ୍ଡା ଏଇ ପ୍ରକାର ହିସାବରେ ତାଙ୍କୁ ମହାପ୍ରଭୁଙ୍କୁ ଜଣାଯାଏ।
ସେଟା କ'ଣ ସେଥିରେ ରହିଥାଏ କି କିଛି ଆମର କଉଡ଼ି ରହିଥାଏ, ଏମିତି କିଛି ରହିଥାଏ?
ତାର କଉଡ଼ିର ହିସାବଟା ତ ସେଇଟା, କଉଡ଼ି ଯେତେବେଳେ ପୁରୁଣା ପ୍ରଥା ଚଳୁଥିଲା ସେ କଉଡ଼ି କଡ଼ା ଗଣ୍ଡାର ହିସାବଟାକୁ ବତାଯାଏ, କେବଳ ମହାପ୍ରଭୁଙ୍କୁ ଶୁଣିଆଯିବ।
ଆମେ ଜାଣିବାକୁ ଚାହୁଁଛୁ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହୁଁଛୁ କିଭଳି ଭାବେ ହିସାବ କରାଯାଇଥାଏ, କଡ଼ା ଗଣ୍ଡାଟା କ'ଣ ସେଟା?
ମାନେ ସେଇଟା ଗୋଟେ ରହିଆସିଛି ପରମ୍ପରା, ଆକୁରେଟ୍ ହିସାବଟା ତ ହୁଏନି, ସେଇଟା ପରମ୍ପରା ଗୋଟେ ରହିଆସିଛି। ଏତେ କଡ଼ା ଏତେ ଗଣ୍ଡା ଏତେ ଇଏ ବିଭିନ୍ନ ପ୍ରକାର ଜିନିଷ କରିକିରି ତାକୁ ବତେଇବାକୁ ହୁଏ। ସେଇଗୁଡ଼ା ଗୋଟେ ନୀତି ଚାଲେ, ସେଇଟା ସେଇ ନୀତିଟା କେବଳ ହୁଏ।
ଏବଂ ଆଜି ସନ୍ଧ୍ୟା ଆଳତୀ କେମିତି ସମ୍ପନ୍ନ କରା?
ସୁଦର୍ଶନ ମହାପ୍ରଭୁ ଆସିଲା ପରେ ମାଘ ସ୍ନାନ ହେବ, ତାପରେ ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଧୂପ ହେବ, ଅବଶିଷ୍ଟ ନୀତିକାନ୍ତି ହେବ।
ଆଜି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ସମସ୍ତ ଦୈତାପତିମାନେ ସୁଦର୍ଶନ ସିଂହାସନରେ ଚଢ଼ି ସୁଦର୍ଶନ ମହାପ୍ରଭୁଙ୍କୁ ଆଜି ଚଉଦଳରେ ବିଜେ କରିବେ ଏବଂ ସୁଦର୍ଶନ ମହାପ୍ରଭୁ ଆଜି ଦୁଇଟି ଆଶ୍ରମ ଯିବେ ମା ପରିଦର୍ଶନ କରିବା ପାଇଁ। ଏବଂ ଆଜି ଆମର ଉଗ୍ରସେନ ମହାରାଜ ସୁହାସ ଦାଣ୍ଡ ଦେଇକରି ଯିବେ ଉଗ୍ରସେନ ମହାରାଜଙ୍କ ପାଖରେ ଏବଂ ତାପରେ ଆମର ପଣ୍ଡୁ ଆଶ୍ରମ ଆମର ଯେଉଁ ଯମେଶ୍ୱର ଅଛନ୍ତି ସେଠି ପହଞ୍ଚିବେ। ସେଠି ପୂଜାପଣ୍ଡାଙ୍କ ଦ୍ୱାରା ହିସାବପତ୍ର ଦିଆନିଆ ହେବ, ମନ୍ଦିରର ଆୟବ୍ୟୟ ହିସାବ ଦିଆଯିବ ଏବଂ ତାପରେ ସେଠି ଗୋଟେ ପନ୍ତି କରାଯିବ। ପନ୍ତି ସରିଲା ପରେ ମହାପ୍ରଭୁ ଶ୍ରୀମନ୍ଦିର ଆସିବେ ଏବଂ ଆସି ସାରିଲା ପରେ ଏଠି ଅନ୍ୟାନ୍ୟ ନୀତି ଯେଉଁ ଥିବ, ମହାସ୍ନାନ ହେଇସାରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବଢ଼ିବ, ସନ୍ଧ୍ୟା ଧୂପ ହେବ, ବଡ଼ ସିଙ୍ଗାର ହେବ, ଏ ସମସ୍ତ ନୀତିକାନ୍ତି ଅଛି। ଆଜି ରାଧା ଅଷ୍ଟମୀରେ ସୁଦର୍ଶନ ମହାପ୍ରଭୁ ଆଜି ନିଜେ ଜଗନ୍ନାଥ ମହାପ୍ରଭୁଙ୍କର ଆୟବ୍ୟୟ ହିସାବ କରିବା ପାଇଁ ବାହାରିଥାନ୍ତି।